ସକାଳ ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନୂଆଖାଇ ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Let's start. ତାହେଲେ କ୍ୱେଶ୍ଚନ୍ ବିଷୟ ତ ଅଲରେଡ଼ି ପଢ଼ି ସାରିଛେ, ଏବେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। କ'ଣ କହିଛି ଦେଖିବା। ଆସ କଥାବାର୍ତ୍ତା ହେବା। ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ତାହେଲେ ଉତ୍ତର ଲେଖିନିଅ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଖ ନମ୍ବର ଦେଲା, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଆନ୍ସର୍ ଲେଖିନିଅ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ଗ ଦେଲା, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଆନ୍ସର୍, ବିଦ୍ୟାଦାତା ଏବଂ ବିଘ୍ନ ବିନାଶନ ପ୍ରଭୁ ଶ୍ରୀ ଗଣେଶଙ୍କର ପର୍ବ ନୂଆଖାଇ ପୂର୍ବରୁ ପାଳନ କରାଯାଏ। ଘ, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ପାଳନରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଦୂରେଇ ଯାଇଥାଏ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଏହି ପର୍ବ ସହାୟକ ହୋଇଥାଏ। ମୁଁ ଦେଲା, ଏ ପର୍ବର ବିଶେଷତ୍ୱ କ'ଣ? ଉତ୍ତର ଲେଖ। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 2 ନମ୍ବର ଦେଲା, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତାହେଲେ ବାଲ୍ଟିରେ ଦେଖ କେତେ ଗୁଡ଼ିଏ ଶବ୍ଦ ଦେଇଛି, ମାଠିଆରେ ବି କେତେ ଗୁଡ଼ିଏ ଶବ୍ଦ ଦେଇଛି। ଆମେ ବାଲ୍ଟିର ଶବ୍ଦ ସହିତ ମାଠିଆର ଶବ୍ଦକୁ ଏକାଠି କରି ଲେଖିବା। ଦେଖ, ବାଲ୍ଟିରେ ଦେଇଛି ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର। ମାଠିଆରେ ଦେଲା ଅସୀମ, ନୀରସ, ଧନୀ, କୃଷ୍ଣ, ପୁରୁଣା। ତାହେଲେ ଏଥିରୁ ଆମେ ଜାଣିପାରୁଛନ୍ତି ନିଶ୍ଚିତ ଭାବରେ ବିପରୀତ ଶବ୍ଦ ଦେଇଛି। ବାଲ୍ଟିରେ ଥିବା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ଦେଖିବା। ତାହେଲେ ସରସର ବିପରୀତ ଲେଖ, ସରସ, ନୀରସ, ନୂଆ, ପୁରୁଣା, ଶୁକ୍ଳ, କୃଷ୍ଣ, ସୀମିତ, ଅସୀମ, ଦରିଦ୍ର, ଧନୀ। ତାପରେ ଦେଖିବା, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। ତାହେଲେ ନର, ନରର ବିପରୀତ ଶବ୍ଦ ଲେଖିନିଅ, ନାରୀ, ବୁଢ଼ା, ବୁଢ଼ୀ, ଇଷ୍ଟଦେବୀ, ଇଷ୍ଟଦେବ, ବୋହୂ, ପୁତ୍ର, ପିତୃ, ମାତୃ। ଏବେ ଦେଲା, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ତାହେଲେ କେଉଁଟା ହେବ କୁହ? ସରସ, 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 ସରସ ଦେଇଛି। ତାହେଲେ ନିଶ୍ଚିତ ଭାବରେ ପ୍ରଥମ ସରସଟି ଠିକ୍। ଦ୍ୱିତୀୟରେ ଦେଲା ସୀମିତ, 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 ସୀମିତ। ନିଶ୍ଚିତ ଭାବରେ ଥାର୍ଡ଼ ନମ୍ବର ଅପସନ୍ଟି ଠିକ୍ ଅଛି। ତାପରେ ଦେଲା ଉତ୍ସାହ, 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 ଉତ୍ସାହ। ତାହେଲେ ସେକେଣ୍ଡ ଅପସନ୍ଟି ଠିକ୍ ଅଛି। ସାମଗ୍ରୀ, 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 ଫୋର୍ଥ ଅପସନ୍ଟି ଠିକ୍ ଅଛି। ଭ୍ରାତୃତ୍ୱ, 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 ଭ୍ରାତୃତ୍ୱ। ତାହେଲେ ଠିକ୍ ନିଶ୍ଚିତ ଭାବରେ ଫାର୍ଷ୍ଟ ଅପସନ୍ଟି ଠିକ୍ ଅଛି। ଏବେ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା, ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା, କ୍ରିୟାପଦ ତଳେ ଗାର ଦେବା। ତାହେଲେ ଦେଖ, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ତାହେଲେ କର୍ତ୍ତା କିଏ ସେ ଲେଖ, ଝିଅ ବୋହୂମାନେ।
ଆଉ କ୍ରିୟା ହେଲା ସଜାଡ଼ନ୍ତି। ଖରେ ଦେଲା, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ତାହେଲେ କର୍ତ୍ତା ହେଲା ମୁଁ, ଖାଇବାକୁ ଗଲି ହେଲା କ୍ରିୟା। ଚପଳା କାଲି ନୟାଗଡ଼ରୁ ଫେରିବ। ଚପଳା କର୍ତ୍ତା, ଫେରିବ ହେଲା କ୍ରିୟା। ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତୁମେମାନେ ହେଲା କର୍ତ୍ତା, କ୍ରିୟା ହେଲା ନଷ୍ଟ କରୁଛ। ଅଳସୁଆ ଦୁଃଖ ପାଏ। ଅଳସୁଆ କର୍ତ୍ତା, ଦୁଃଖ ପାଏ ହେଲା କ୍ରିୟା। ତାପରେ ଦେଲା, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀର ବ୍ୟବହାର କରାଯିବ, ତା ଚାରିପଟେ ଗୋଲ ବୁଲାଇବା। ତାହେଲେ ଦେଖ, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ତାହେଲେ ପୁଅ ଝିଅ ପାଇଁ ଆମେ କ'ଣ ବସାଇବା? ସେ ବସାଇବା ନା ସେମାନେ ବସାଇବା? ପୁଅ ଝିଅ ଦୁଇ ଜଣ ହେଲେଣି, ତେଣୁ ସେ ହେବନି, ନିଶ୍ଚିତ ଭାବରେ ସେମାନେ ହେବ। ତେଣୁ ସେମାନେ ଚାରିପଟରେ ଆମେ ଗୋଲ ବୁଲାଇବା। ତାପରେ ଦେଲା, ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ତାହେଲେ କ'ଣ ବସିବ? ଆମ୍ଭମାନଙ୍କୁ ହେବ ନା ସେମାନଙ୍କୁ ହେବ? ନା ମୋତେ ଯେହେତୁ ଅଛି, ମୋ ସାଙ୍ଗକୁ ଅଛି, ତେଣୁ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ହେବ। ବିଜୟବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତାହେଲେ କାହାର ବଗିଚା? ନା ବିଜୟବାବୁଙ୍କର ବଗିଚା, ତେଣୁ ତାଙ୍କର ହେବ ନା ତୁମର ହେବ? ନିଶ୍ଚିତ ଭାବରେ ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ତାହେଲେ କୃଷକମାନଙ୍କର ଦେଇଛି, ତେଣୁ ଏଠି କ'ଣ ବସିବ? ତୁମମାନଙ୍କର ହେବ ନା ସେମାନଙ୍କର? ନିଶ୍ଚିତ ଭାବରେ ସେମାନଙ୍କର ହେବ, ତେଣୁ ସେମାନଙ୍କର ଚାରିପାଖରେ ଗୋଲ ବୁଲାଇବା। ତାପରେ ଆମେ 7 ନମ୍ବରକୁ ଯିବା। ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। ତାହେଲେ ସେ କହିଲା, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ତାହେଲେ ଅବ୍ୟୟ ପଦ, ଯେଉଁ ପଦର କୌଣସି କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଇ ଯେଉଁ ସୋମା ଓ ରାଜୁ ଯଦି ଆସିବେ ଓ ମୁଁ ଯିବି, ସେଥିରେ ଓ ଗୋଟେ ରହିଛି ଆଉ ଯଦି ଗୋଟେ ରହିଛି। ଏ ପଦରେ କିଛି ବି ପରିବର୍ତ୍ତନ ହୁଏ, ଓର କୌଣସି ବି ପରିବର୍ତ୍ତନ ନାହିଁ କି ଯଦିର ବି କିଛି ପରିବର୍ତ୍ତନ ନାହିଁ। ତେଣୁ ଏଇ ଦୁଇଟି ହେଲା ଅବ୍ୟୟ ପଦ। ସେଇଭଳି ଆମେ ତଳଲିଖିତ ବାକ୍ୟ ଗୁଡ଼ିକ ଦେଇଛି, ତା ଭିତରୁ ଆମେ ଅବ୍ୟୟ ପଦ ଗୁଡ଼ିକୁ ବାଛିବା। ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ତାହେଲେ ଏଥିରେ ଅବ୍ୟୟ ପଦ କିଏ? ନିଶ୍ଚିତ ଭାବରେ କିନ୍ତୁ। ତାପରେ ଖକୁ ଯିବା। ବୃକ୍ଷଲତା ତ ଆମର ବନ୍ଧୁ। ତେଣୁ ଏଠି ଅବ୍ୟୟ ପଦ ହେଲା ତ। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ତାହେଲେ ଏଠି ଅବ୍ୟୟ ପଦ ନିଶ୍ଚିତ ଭାବରେ ବରଂ। ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ତାହେଲେ ଏଠି ନିଶ୍ଚିତ ଭାବରେ ଅବ୍ୟୟ ପଦ ହେଲା ତଥାପି। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ତାହେଲେ ଅବ୍ୟୟ ପଦ ନିଶ୍ଚିତ ଭାବରେ ପୁଣି। ଏବେ 8 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଉତ୍ତର ଲେଖିନିଅ। ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ ଦେଲା, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ତାହେଲେ ଉତ୍ତର ଲେଖିନିଅ। ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ଦ୍ୱାରକୁ ଲିପାପୋଛା କରିଥାନ୍ତି। ଘରେ ବ୍ୟବହୃତ ହେଉଥିବା ସବୁ ଜିନିଷପତ୍ର ଗୁଡ଼ିକ ସଫାସଫି କରି ସଜାଇ ରଖିଥାନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଇଥାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଦୋକାନରେ ଗହଳି ଜମିଥାଏ। ପରିବାପତ୍ର ହାଟରେ ମଧ୍ୟ ଭିଡ଼ ହୋଇଥାଏ। ତାପରେ ଗ ନମ୍ବର ଦେଲା, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଉତ୍ତର ଲେଖିନିଅ। ପ୍ରସାଦକୁ ସେବନ କରିବା ପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନୂଆଖାଇ ଜୁହାର କରିଥାନ୍ତି। ତାପରେ ଘ ଦେଲା, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଉତ୍ତର ଲେଖ। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ନୂଆଖାଇ ଭେଟଭାଟ ପାଇଁ ବାହାରି ପଡ଼ନ୍ତି। ଙ ନମ୍ବର ଦେଲା, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ତାହେଲେ କେତୋଟି ପର୍ବପର୍ବାଣୀର ନାମ ଆମେ ଲେଖିନେବା। ରଜ ପର୍ବ, ଦୁର୍ଗା ପୂଜା, ସରସ୍ୱତୀ ପୂଜା, ରଥଯାତ୍ରା, ଚୈତି ପର୍ବ, ଏମିତି ଆହୁରି ତୁମେମାନେ ଯେଉଁ ପର୍ବ ସବୁ ଜାଣିଛ, ସେଇ କେତୋଟି ପର୍ବର ନାମ ଲେଖିନେବ। ଠିକ୍ ଅଛି ପିଲାମାନେ, ଆଜି ତ ଆମେ 8 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। କାଲି ଆର ଅବଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଲାଇକ୍ ଆଉ ସେୟାର ବଟନ୍ ଟିକେ ଦବାଇ ଦେବ। ଆଉ ଯେଉଁ ପିଲାମାନେ ଏଇ ଯେଉଁ ଗଦ୍ୟ ଆଲୋଚନାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଦେଖିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠୁ ଯାଇ ଦେଖିଦେବ। ଯେଉଁ ପିଲାମାନେ ମୋର ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ମୁଁ ରହିଲି।